ଉଠଉନ, କ'ଣ ଅଛି?
ମିଡିଆ।
ଆଉ ଉଠା, ମିଡିଆ ଭାଇ ହଜାରେ।
ହଜାରେ।
ହଁ, ଏଇର ମିଡିଆ ଭାଇ ଆମେ ଦେଖୁଛୁ।
ଠିକ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ବସୁଧା ଯୋଜନାରେ ହମୀର ବିନ୍ଧାରେ ଯୋଉ କାମ ଚାଲିଛି, ଆମର ଏଠି ଅଛନ୍ତି ଜେଇ ମହାଶୟ ଅଛନ୍ତି, କେମିତି ଦୌଡ଼ି ପଳେଇ ଯାଉଛନ୍ତି ଦେଖନ୍ତୁ। କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର। ଆମେ ବାରମ୍ବାର ଅଭିଯୋଗ କଲା ପରେ ସାର୍ ଆସିଛନ୍ତି, ପ୍ରତିକ୍ରିୟା ରଖିବା କଥା କହିଲା ବେଳକୁ ସାର୍ କେମିତି ଛାନିଆ ହେଇକି ପଳଉଛନ୍ତି। ସାର୍, କ'ଣ କହିବେ? ଆଗରୁ ଅଭିଯୋଗ ଅଛି ଆପଣଙ୍କ ନାଁରେ। ଏଠି କାମ ଦେଖନ୍ତୁ, ସାର୍ କେମିତି ସେଠି ବ୍ୟସ୍ତ ହେଇକି ପଳଉଛନ୍ତି। ଏଠି ଜଣେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ପାଖାପାଖି 1.5 କୋଟି ଟଙ୍କାର କାମ। ଯଦି ସାମ୍ବାଦିକ ଆସିକି କାମର ତର୍ଜମା କରିବାକୁ ଆସିଥିଲେ, କଣ୍ଟ୍ରାକ୍ଟର ମହାଶୟ ସେମାନଙ୍କୁ ଅତ୍ୟନ୍ତ ଭାବରେ ନିନ୍ଦନୀୟ ଭାବରେ ଅପମାନ କରିବା ସହିତ ଯାହା ସବୁ ମାନେ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏ ବିଷୟରେ ଅଫିସରେ ଅଭିଯୋଗ ହେବା ପରେ ମଧ୍ୟ ଅଫିସ କୌଣସି କାର୍ଯ୍ୟାନୁଷ୍ଠାନ। ଜେଇଙ୍କୁ ଖୋଜି ଖୋଜି ଆମେ ଏବେ ଧରିଲୁ ସ୍ପଟରେ। ଦେଖନ୍ତୁ କିଭଳି ଭାବରେ ଜେଇ ପଳାଉଛନ୍ତି। ତ ୟାର କ'ଣ ଅଛି, ଆସନ୍ତୁ, ଆମ ପାଖରେ ଅଛନ୍ତି ବର୍ତ୍ତମାନ ଏ ଯୋଉ କଣ୍ଟ୍ରାକ୍ଟର ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, କଣ୍ଟ୍ରାକ୍ଟର ଠିଆ ହେଇଥିବେ, କୁଆଡ଼େ ଗଲେ ତାଙ୍କୁ ଟିକେ ଦେଖିଦେବା। ଆସନ୍ତୁ, ଆଗକୁ ଆସନ୍ତୁ। ଅତ୍ୟନ୍ତ ନିମ୍ନମାନର କାମ। ଇଏ ଗୋଟେ 1.5 କୋଟି ଟଙ୍କାର ପ୍ରୋଜେକ୍ଟ, ଆପଣମାନେ ଦେଖିପାରୁଥିବେ ଏ କ'ଣ କାମ ହେଉଛି ଏଠି। ତ ଏ ବିଷୟରେ ଅଭିଯୋଗ ଆସିବା ପରେ ଆମେ ଏଠି ପହଞ୍ଚିଥିଲୁ, ଆପଣଙ୍କୁ ଦେଖେଇଲୁ ଜେଇ ମହାଶୟ ଯେଉଁଭଳି ଭାବରେ ଏଠୁ ଛାଡ଼ିକି ଦୌଡ଼ିକି ପଳାଉଛନ୍ତି। ତାପରେ କଣ୍ଟ୍ରାକ୍ଟର ମହାଶୟ ଏଇଠି ଥିଲେ, ଦେଖନ୍ତୁ କୁଆଡ଼େ ଲୁଚିକି ମଧ୍ୟ ସେ ପଳେଇଗଲେ। ୟାର ନିହାତି ୟାର ଅପଡେଟ୍ ଆମେ ଆଗକୁ ମଧ୍ୟ ଦେବୁ। କଣ୍ଟ୍ରାକ୍ଟର ମହାଶୟ ଏଇଠି ଥିଲେ, କିନ୍ତୁ ଆମେ ନ୍ୟୁଜ୍ ଆରମ୍ଭ କରିବା ପରେ ଜେଇ ବାବୁ ଛାନିଆ ହେଇକି ପଳେଇ ଯାଉଥିବା ସହିତ କଣ୍ଟ୍ରାକ୍ଟର ମଧ୍ୟ ଏଠୁ ଦୌଡ଼ିକି ପଳେଇ ଯାଇଛନ୍ତି। ଏହାର ଅପଡେଟ୍ ଆମେ ଆଗକୁ ଦେଉଛୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ରିପୋର୍ଟର୍ସ ଟୁଡେ।